ଅଛନ୍ତି ଆମର ବିଜୁ ଜନତା ଦଳର ତୁଙ୍ଗ ନେତା ଆମର ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ମହୋଦୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଯେଉଁଭଳି ଭାବରେ ଭାରତବର୍ଷର ଗଣତନ୍ତ୍ର ଇତିହାସରେ ଏଭଳି ଘଟଣା ଘଟିବା ଏକ ବିରଳ, ଏଭଳି ଘଟଣା ଘଟିଲା। ବର୍ତ୍ତମାନ ଶାସକ ଦଳ ଯାହା ଚାହୁଁଥିଲେ, ଯେଉଁଭଳି ଭାବରେ ସମ୍ବିଧାନକୁ ମୋଡ଼ି ମକଚି ନିଜ ଦଳ ରାସ୍ତାରେ ନେବାକୁ ଚାହୁଁଥିଲେ, ସେଥିରେ ସେ ଆଜି ଧରା ପଡ଼ିଯାଇଛନ୍ତି। ଆପଣମାନେ ସମସ୍ତେ ସବୁ ଗଣମାଧ୍ୟମରେ ପ୍ରଚାର ହେଉଥିଲା, ମହିଳା ବିଲ୍ ଆସିବ, ନାରୀ ବନ୍ଦନ ବିଲ୍ ଆସିବ। ବହୁତ ବଡ଼ ବଡ଼ ପ୍ରଚାର ଆପଣମାନଙ୍କ ମାଧ୍ୟମରେ ହେଉଥିଲା ଏବଂ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲାଗିଥିଲା। ସୋସିଆଲ ମିଡ଼ିଆରେ ବିଜେପି କର୍ମୀମାନେ ବହୁତ ଜୋର ପ୍ରଚାର କରୁଥିଲେ। ସତେ ଯେମିତି ମହିଳାମାନଙ୍କ ପାଇଁ ସେଇମାନେ କାନ୍ଦିବା ଆରମ୍ଭ କରିଛନ୍ତି, ପୂର୍ବରୁ କେହି କିଛି କରିନଥିଲେ। ଯେ ମିଛ କଥା କହେ ନିଶ୍ଚିତ ଭାବରେ ସେ ଧରା ପଡ଼େ। ମିଛ ପ୍ରତାରଣା କଲେ ସେ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଧରା ପଡ଼େ। ଆଜି ବିଜେପି ସରକାର ଧରା ପଡ଼ିଯାଇଛି, ସେ କିଭଳି ଭାବରେ ମିଛ କହି ଗଣତନ୍ତ୍ରକୁ ମୋଡ଼ି ମକଚି ତାଙ୍କର ଦଳ ଭିତରକୁ ଆଣିବାକୁ ଚାହୁଁଥିଲେ ଏବଂ ସେଥିରେ ସେ ଫେଲ୍ ମାରିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମହିଳା ବିଲ୍ 2023ରେ ପାର୍ଲାମେଣ୍ଟରେ ପାରିତ ହୋଇଥିଲା ଏବଂ ସେଥିରେ ମହାନାୟକ ଥିଲେ ନବୀନ ପଟ୍ଟନାୟକ ମହୋଦୟ। 2018 ମସିହାରେ ବିଧାନସଭାରେ ଏକ ସଂକଳ୍ପ ପାରିତ କରିଥିଲେ ଏବଂ ସେ ସଂକଳ୍ପରେ ସେ ମହିଳାମାନଙ୍କୁ 33% ରିଜର୍ଭେସନ ଦେବା ପାଇଁ ସେ ସଂକଳ୍ପରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ଏବଂ ସେଇ ପ୍ରସ୍ତାବକୁ ନେଇ ଭାରତର ସେତେବେଳେ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଆଞ୍ଚଳିକ ଦଳର ମୁଖ୍ୟମାନଙ୍କୁ ଏବଂ ଜାତୀୟ ଦଳର ମୁଖ୍ୟମାନଙ୍କୁ ଭେଟି, ଯଦି ପାର୍ଲାମେଣ୍ଟରେ ହେଇପାରୁନାହିଁ, ଦଳ ଭିତ୍ତିକ 33% ରିଜର୍ଭେସନ ଦେବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଅନୁରୋଧ କରିଥିଲେ। ସେଥିରେ ଆମର ବହୁତ ପୁରୁଖା ନେତା କି ଆମ ସାଙ୍ଗରେ ଅଛନ୍ତି ଏବଂ ଆଉ କେତେକ ଯାଇକି ବର୍ତ୍ତମାନ ସେ ଶାସକ ଦଳରେ ମିଶିଛନ୍ତି, ସେମାନେ ମଧ୍ୟ ସେତେବେଳେ ଯାଇଥିଲେ। ନବୀନଙ୍କ ନେତୃତ୍ୱରେ ଯାଇକି ବିଭିନ୍ନ ନେତାମାନଙ୍କୁ ଭେଟିଥିଲେ ବିଭିନ୍ନ ରାଜ୍ୟରେ। ଆପଣ ତାମିଲନାଡୁ କୁହନ୍ତୁ, ଆନ୍ଧ୍ର କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁ ଜାଗାକୁ ଯାଇକି ଆମର ବିଧାନସଭାର ଏମଏଲଏ ମାନେ ଏବଂ ଏମପି ମାନେ ସାଙ୍ଗ ହେଇ ଗୋଟେ ଗୋଟେ ଟିମ୍ କରି ବିଭିନ୍ନ ରାଜ୍ୟକୁ ଯାଇ ଆଲୋଚନା କରିଥିଲେ ଯେ ନବୀନ ବାବୁ ଚାହୁଁଛନ୍ତି, ନବୀନ ବାବୁ ଅନୁରୋଧ କରୁଛନ୍ତି ଯେ ମହିଳାମାନଙ୍କୁ 33% ରିଜର୍ଭେସନ ଦିଆଯାଉ। ସେଇ କଥାକୁ ରକ୍ଷା କରି 2019 ମସିହାରେ ନବୀନ ବାବୁ ଆମ ଦଳ ତରଫରୁ 33% ମହିଳା କ୍ୟାଣ୍ଡିଡେଟ୍ ଦେଇଥିଲେ ଲୋକସଭାରେ ଏବଂ ସେଥିରେ ମଧ୍ୟ ଆମର ବହୁତ ମହିଳା ଜିତିକି ଯାଇଥିଲେ। କିନ୍ତୁ ଅନ୍ୟ ଦଳର ନେତାମାନେ 33% ଦେଲେ ନାହିଁ। ବର୍ତ୍ତମାନ ସରକାରୀ ଦଳ ବୋଲାଉଥିବା ବିଜେପି ଦଳ ସେତେବେଳେ ମଧ୍ୟ 33% ଦେଲେ ନାହିଁ ଏବଂ 2023 ମସିହାରେ ମହିଳା ରିଜର୍ଭେସନ ବିଲ୍ ପାର୍ଲାମେଣ୍ଟରେ ଆସିଲା। ସେଥିରେ ସବୁ ଦଳ, ବିଶେଷ କରି ବିଜୁ ଜନତା ଦଳର ଏମପି ମାନେ ସମର୍ଥନ କରିଥିଲେ ଏବଂ ସେ ବିଲ୍ ପାରିତ ହୋଇଥିଲା 2023 ମସିହାରେ। 2023 ମସିହାରେ ଯଦି ସେ ବିଲ୍ ପାରିତ ହେଲା, 2024ରେ କାର୍ଯ୍ୟକାରୀ କରିବାର ତ କିଛି ଅସୁବିଧା ନଥିଲା। 2024ରେ ତାକୁ କାର୍ଯ୍ୟକାରୀ ତ କଲେ ନାହିଁ। ଗୋଟିଏ ବିଲ୍ ପାରିତ ହେଲେ ତାକୁ ତୁରନ୍ତ ତାର ଯୋଉ ଗେଜେଟ୍ ନୋଟିଫିକେସନ ହେବା କଥା, ଏତେ କେନ୍ଦ୍ର ସରକାରଙ୍କର ମହିଳାଙ୍କ ପ୍ରତି ଆନ୍ତରିକତା ଥିଲା ଯେ ଗତ 16 ତାରିଖ ଦିନ ରାତିରେ ସେ ଗେଜେଟ୍ ନୋଟିଫିକେସନ କରିଛନ୍ତି, ଯୋଉଟା 2023 ମସିହାରେ ବିଲ୍ ପାରିତ ହୋଇଥିଲା, ମହିଳା ସଂରକ୍ଷଣ ବିଲ୍ ଯୋଉ ପାରିତ ହୋଇଥିଲା ତାର ଗେଜେଟ୍ ନୋଟିଫିକେସନ କରିଛନ୍ତି।
16 ତାରିଖ ଦିନ, ଗତ 16 ତାରିଖ ଦିନ ରାତିରେ। କାରଣ ସେ ଜାଣିପାରିଥିଲେ ବୋଧେ ଇଏ ଯେଉଁ ବିଲ୍ ଆଣୁଛନ୍ତି, ମିଶେଇକି ଆଣୁଛନ୍ତି, ଡିଲିମିଟେସନ ଏବଂ ମହିଳା ବିଲ୍ ମିଶେଇକି ଆଣୁଛନ୍ତି, ସେ ବୋଧେ ପାରିତ ହେଇପାରିବ ନାହିଁ। ଏକଥା ବୋଧେ ଆଗରୁ ସେ ସୂଚନା ପାଇ ତାକୁ ଗେଜେଟ୍ ନୋଟିଫିକେସନ କଲେ 2023ର। ଯଦି ଆନ୍ତରିକତା ଥାନ୍ତା, 2024 ମସିହାରେ କ'ଣ ପାଇଁ ସେ କଥାକୁ ଗେଜେଟ୍ ନୋଟିଫିକେସନ କରି କ'ଣ ପାଇଁ ସେ ଦେଲେ ନାହିଁ 33% ରିଜର୍ଭେସନ ମହିଳାମାନଙ୍କୁ? ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମିଛ ପ୍ରତିଶ୍ରୁତିରେ ଭାସୁଛନ୍ତି, ମିଛ କଥା କହିକି ଲୋକଙ୍କୁ ପ୍ରତାରିତ କରୁଛନ୍ତି। ଯୋଉ ଡିଲିମିଟେସନ ସହିତ ମହିଳା ବିଲ୍ ନାଁରେ ଡିଲିମିଟେସନ କଥା ଆଣିଥିଲେ, ସେଥିରେ ସେ ଆଜି ଫେଲ୍ ମାରିଲେ। ତାଙ୍କର ଅସଲ ମୁଖା ଖୋଲିଗଲା ଏବଂ ଅସଲ ମୁଖା ଯେତେବେଳେ ଖୋଲିଗଲା, ସେତେବେଳେ କେମିତି ବଳି ପଡ଼ିଲେ ଓଡ଼ିଶାର ଏମ୍ପି ମାନେ? ଆପଣମାନେ ବର୍ତ୍ତମାନ ଜାଣିଛନ୍ତି, 543 ସିଟ୍ ଅଛି ଲୋକସଭାରେ। 543 ସିଟ୍ରେ ଆପଣଙ୍କର ଓଡ଼ିଶାର ଲୋକସଭାରେ ଅଛନ୍ତି ଆମର 21 ଜଣ। ତାର ପରସେଣ୍ଟେଜ ହେଉଛି 3.9। କିନ୍ତୁ ଯେଉଁ ପ୍ରସ୍ତାବ ରହିଛି, ଡିଲିମିଟେସନର ପ୍ରସ୍ତାବ ଯେଉଁଟା ରହିଛି, ଯଦି ନୂଆ ସେ ପ୍ରସ୍ତାବ ଅନୁସାରେ ପାର୍ଲିଆମେଣ୍ଟ ସିଟ୍ ବଢ଼ାଯାଏ, ତାହେଲେ ହେବ 850। 850 ହେଲେ ଓଡ଼ିଶାର ଭାଗ ପଡ଼ିବ କେତେ ନା 29 ମାତ୍ର। ବଢ଼ିବ କେତେଟା? 8ଟା ବଢ଼ିବ। 21 ଅଛି, 8ଟା ହେବ। ପରସେଣ୍ଟେଜ କେତେ କମିବ ଆମର? ଯେତେବେଳେ ଏଇକ୍ଷଣି ଅଛି 3.9, ଆମେ ଆସିଯିବା 3.4, ଆମେ 0.5% କମିଯିବା। ଓଡ଼ିଶାର ଏମ୍ପି ମାନେ ଓଡ଼ିଶାର ସ୍ୱାର୍ଥକୁ କ'ଣ ଏଇଭଳି ଭାବରେ ଜଳାଞ୍ଜଳି ଦେଉଛନ୍ତି? ଓଡ଼ିଶାର ଏମ୍ପି ମାନେ କ'ଣ ବୁଝିପାରୁନାହାନ୍ତି ନା ବୁଝିକି ଅବୁଝା ହେଇଛନ୍ତି? ଅନ୍ଧ ଭାବରେ କେନ୍ଦ୍ର ସରକାର ଯାହା କହିବ, ଅନ୍ଧ ଭାବରେ, କାଲ ଭାବରେ ଯାହା କହିବ ଏ ଆଖି ବୁଜି ଭୋଟ ଦେବେ। ଓଡ଼ିଶାର ସ୍ୱାର୍ଥକୁ ଟିକିଏ ଦେଖୁନାହାନ୍ତି। ଓଡ଼ିଶାର ସ୍ୱାର୍ଥ କଥା କହିବା ପାଇଁ ସେ ପାର୍ଲାମେଣ୍ଟକୁ ଯାଇଛନ୍ତି ନା କେବଳ ବିଜେପି ସରକାର ଯାହା କହିବ ଅନ୍ଧ ଭାବରେ, ମୂକ ଭାବରେ ଭୋଟ ଦେବାକୁ ଯାଇଛନ୍ତି? ଯୋଉଠି ଓଡ଼ିଶାର ସ୍ୱାର୍ଥ, ଏତେ ବଡ଼ ସ୍ୱାର୍ଥ ବାଧାପ୍ରାପ୍ତ ହେଉଛି, 850 ସିଟ୍ ହେଲେ ଆମେ 5% ଆମର କମିବ, ଏମ୍ପି ସଂଖ୍ୟା କମିବ, ଯୋଉଥିରେ କି ଆମେ ସବୁ ପ୍ରକାର କ୍ଷତିଗ୍ରସ୍ତ ହେବା, ରାଜନୈତିକ ଭାବରେ, ଅର୍ଥନୈତିକ ଭାବରେ, ସାମାଜିକ ଭାବରେ, ସବୁ ଭାବରେ ଆମେ କ୍ଷତିଗ୍ରସ୍ତ ହେବା। ଆମର ଯୋଉ 5 6ଟି କମିଯିବ, ଅନ୍ୟ ରାଜ୍ୟ ତୁଳନାରେ ଆମର ଯୋଉ 5ଟି ସିଟ୍ କମିଯିବ, ସେଥିରେ ଆମେ ଏମ୍ପି ଲ୍ୟାଡ୍ ପାଇବା ନାହିଁ ଏବଂ ରାଜନୈତିକ ଫାଇଦା କିଛି ପାଇବା ନାହିଁ। ଏମ୍ଏଲ୍ଏ ଯୋଉ 35ଟା ହେବା କଥା, ସେ କଥା ମଧ୍ୟ ହେଇପାରିବ ନାହିଁ। ଏ କଥାକୁ ଏମ୍ପି ମାନେ କେମିତି ଆଖି ବୁଜିଦେଲେ? ଆକୁ କ'ଣ ବିଲକୁଲ ନ ପଢିକି ଆଖି ବୁଜିକି ସେମାନେ ଭୋଟ ଦେଲେ? ଓଡ଼ିଶାର ସ୍ୱାର୍ଥ ଯେତେ କ୍ଷତି ହବ, ଓଡ଼ିଶାର କ୍ଷତି କରିବା ପାଇଁ ସେମାନେ ଯାଇଛନ୍ତି ଲୋକସଭାକୁ। ବାହା ବାହା କଥା କହୁଛନ୍ତି, ଅଯଥା ମିଛ ପ୍ରଚାର କରୁଛନ୍ତି। ଏ ପ୍ରଚାରରୁ ସେ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। ଓଡ଼ିଶାର ସ୍ୱାର୍ଥକୁ ସେ ଦେଖନ୍ତୁ। ଓଡ଼ିଶାର ସ୍ୱାର୍ଥକୁ ନ ଦେଖି ଯେଉଁଭଳି ଭାବରେ ଅନ୍ଧ ଭାବରେ ଗୋଟିଏ କେବଳ ରାଜନୈତିକ ଦଳରେ ଅଛନ୍ତି, ଯାହା ତାଙ୍କ ନେତା କହିବେ ସେଇଆ କରିବେ, ସେ ଓଡ଼ିଶା ସ୍ୱାର୍ଥ ଚୁଲିକି ଯାଉ ଏ କଥା ଅତ୍ୟନ୍ତ ନ ହଉ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ଚିଠି ଲେଖିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ତୁରନ୍ତ ଡାକନ୍ତୁ ବିଧାନସଭା, ଆଲୋଚନା କରାଯାଉ, ଡିଲିମିଟେସନ କଥା ଆଲୋଚନା କରାଯାଉ, କିଭଳି ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି ସେ କଥା କେନ୍ଦ୍ର କାନରେ ପକାଯାଉ। ଓଡ଼ିଶାର ଗୋଟିଏ ଟିମ୍ ଯାଆନ୍ତୁ ବିଧାନସଭାରୁ, କେନ୍ଦ୍ର ସରକାରଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପନ କରନ୍ତୁ। ଅଛି ସତ୍ସାହସ? ଏ ସତ୍ସାହସ ନାହିଁ ବିଜେପି ସରକାରର ରାଜ୍ୟରେ। କେବଳ ପ୍ରଚାର ପ୍ରସାର କରିବା ଛଡ଼ା କଥା କହିବାର ସାହସ ନାହିଁ କେନ୍ଦ୍ର ପାଖରେ। କେନ୍ଦ୍ର ନେତୃତ୍ୱ ପାଖରେ ଓଡ଼ିଶାର ଦାବିକୁ ଉପସ୍ଥାପନ କରିବାର ସତ୍ସାହସ ନାହିଁ। ଓଡ଼ିଶାର ଯେତେ କ୍ଷତି ହେଇପାରିବ ସେ କଥା କରିବା ପାଇଁ ଯେଉଁମାନେ ଯାଉଛନ୍ତି, ସେ କ୍ଷତି କରିବାକୁ ବିଜୁ ଜନତା ଦଳ କେବେ ଦବ ନାହିଁ। କିଛି ନେତା କହୁଥିଲେ ଆଜି ଷ୍ଟେଟମେଣ୍ଟ କିଛି ନେତାଙ୍କର ଅଛି ଯେ ବିଜେଡି ହେଉଛି ମହିଳା ବିରୋଧୀ। ବିଜେଡି ମହିଳା ବିରୋଧୀ? ବିଜେଡି ମହିଳାମାନଙ୍କ ପାଇଁ ଯାହା କରିଛି, ତମେ 50 ଥର ଆସିଲେ ବି ଶାସନକୁ କରିପାରିବ ନା ସେ କଥା। ବିଜୁ ପଟ୍ଟନାୟକ ପ୍ରଥମେ ମହିଳା ଯେଉଁମାନେ ରାଜନୀତିରେ ଆଜି ଅଛନ୍ତି, ସରପଞ୍ଚ ଟୁ ଏମଏଲଏ ପର୍ଯ୍ୟନ୍ତ, ଏମପି ପର୍ଯ୍ୟନ୍ତ, ପ୍ରଥମେ ମହିଳା ମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ 1992 ମସିହାରେ ପଞ୍ଚାୟତରାଜ ସିଷ୍ଟମରେ ଏବଂ ଅର୍ବାନ ଲୋକାଲ ବଡି ସିଷ୍ଟମରେ 33% ରିଜର୍ଭେସନ ଦେଇଥିଲେ। ତାଙ୍କର ସୁପୁତ୍ର 2000 ମସିହାରେ, 2002 ମସିହାରେ ଯେଉଁ ଇଲେକ୍ସନ ହେଲା, ସେଥିରେ 50 ଭାଗ ଦିଆହେଲା ରିଜର୍ଭେସନ। ଏବଂ ଯେଉଁ ମହିଳାମାନେ ଆଜି ଜିଲ୍ଲା ପରିଷଦ ହେଇଛନ୍ତି, ଚେୟାରମ୍ୟାନ ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ସମିତି ସଭ୍ୟ ହେଇଛନ୍ତି, ସେ ହେଉଛି ନବୀନ ପଟ୍ଟନାୟକଙ୍କର ଅବଦାନ। ଆପଣମାନେ ଦେଖନ୍ତୁ, ସାରା ରାଜ୍ୟରେ 30ଟି ଜିଲ୍ଲାରେ 21 ଜଣ ହେଉଛନ୍ତି ମହିଳା ଜିଲ୍ଲା ପରିଷଦ ଚେୟାରମ୍ୟାନ। ଏବଂ କେବଳ ସେତିକିରେ ସୀମିତ ନଥିଲେ, ଯେଉଁଭଳି ଭାବରେ ଅନ୍ୟ ରାଜ୍ୟକୁ ଅନୁରୋଧ କରିଥିଲେ ଦଳୀୟ ସ୍ତରରେ ଟିକେଟ ଦେବା ପାଇଁ, 2019 ମସିହାରେ ଆମ ନେତା ନବୀନ ପଟ୍ଟନାୟକ ମହୋଦୟ 33% ଟିକେଟ ଲୋକସଭାକୁ ଦେଇକି ସେ ପ୍ରମାଣ କରିଦେଇଛନ୍ତି ଯେ କିଭଳି ଭାବରେ ମହିଳାମାନଙ୍କୁ ଶକ୍ତି ଯୋଗାଯାଏ, ମହିଳାମାନଙ୍କୁ ରାଜନୀତିରେ ଆଗକୁ ଅଣାଯାଏ, ମହିଳାମାନଙ୍କ ପାଇଁ କ'ଣ କ'ଣ କରାଯାଏ, ସେ କଥା ସେ ପ୍ରମାଣ କରିଦେଇଛନ୍ତି। ଯେଉଁମାନେ ମହିଳାମାନଙ୍କୁ ଆଗକୁ ନେବାକୁ ଚାହୁଁନାହାନ୍ତି, ମହିଳା ବିଲ୍ କି କାର୍ଯ୍ୟକାରୀ କରିବାକୁ ଚାହୁଁନାହାନ୍ତି ଏବଂ ଡିଲିମିଟେସନ ଆଳରେ ମହିଳା ବିଲ୍କୁ ରିଜେକ୍ଟ ହେଲା ବୋଲି ପୁଣି ଘୋଷଣା କରିଛନ୍ତି ଏବଂ 23 ମସିହାରେ ହେଇଥିବା ବିଲ୍କୁ ତରବରିଆ ଭାବରେ ଗେଜେଟ୍ ନୋଟିଫିକେସନ କରିଛନ୍ତି, ସେମାନେ କେତେ ମହିଳାମାନଙ୍କ ପ୍ରତି ତାଙ୍କର ଦରଦ ଅଛି, ସେମାନଙ୍କର ରାଜନୈତିକ ଉଦ୍ଦେଶ୍ୟ ଜଣାପଡ଼ୁଛି, ତାଙ୍କର ଦରଦ ଜଣାପଡ଼ୁଛି। ଏ ମିଛ କୁମ୍ଭୀର କାନ୍ଦଣା ସାଧାରଣ ଲୋକ ଜାଣିଗଲେଣି। ମହିଳାମାନେ ଆଉ କେହି ମହିଳା ଓଡ଼ିଶାରେ ମୂର୍ଖ ନାହାନ୍ତି ଯେ ତାଙ୍କୁ ବୁଝେଇବ ଯେ ବିଜେପି କେବଳ କାନ୍ଦୁଛି, ଯୋଉ ମିଛ କାନ୍ଦଣା। ଓଡ଼ିଶାର ମହିଳାମାନେ ମୂର୍ଖ ନାହାନ୍ତି। ଓଡ଼ିଶାର ମହିଳାମାନେ ବୁଝି ସାରିଛନ୍ତି ବିଜେପିର ଏଇ ଯୋଉ ଭିତିରି ଚକ୍ରାନ୍ତ, ଭଲ ଭାବରେ ବୁଝି ସାରିଛନ୍ତି ମହିଳାମାନେ। ତେଣୁ ଏ ଯୋଉ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରୁ କେନ୍ଦ୍ର ସରକାର, ବିଜେପି ସରକାର କ୍ଷାନ୍ତ ରୁହନ୍ତୁ। ଯଦି ବିଜେପି ସରକାର ସାହସ ଅଛି, ତୁରନ୍ତ ବିଧାନସଭା ଡାକି ଏ ବିଷୟରେ ଆଲୋଚନା କରି ଏକ ପ୍ରତିନିଧି ଦଳ କେନ୍ଦ୍ରକୁ ଯାଇ ଓଡ଼ିଶାର ମହିଳାମାନଙ୍କ କଥା ଏବଂ ଓଡ଼ିଶାର ସ୍ୱାର୍ଥ କଥା, ଯୋଉ 5% ଯଦି ଡିଲିମିଟେସନ କରିବେ, ଏ ଯୋଉ 5% ଆମର କମୁଛି, ସେ କଥା ତୁରନ୍ତ ଯାଇକି ଉପସ୍ଥାପନ କରନ୍ତୁ, ଯଦି ସାହସ ଅଛି।